ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ସକାଳୁ ଆଜି ତଳୁ ଆରମ୍ଭ ହେଉଛି, ଯୋଗା କ୍ଲାସ୍ ଚାଲିଛି। ଆମେମାନେ ଏବେ ଟିକେ ଷ୍ଟେସନ ଯାଉଛୁ, କିଏ ଆସୁଛି ଆପଣମାନଙ୍କୁ ମୁଁ ସେଇଠି ଦେଖାଉଛି। ଚାଲନ୍ତୁ ଯିବା। ସିଏ ବାହାର କଲେଣି, ଗାଡ଼ି ବାହାର କଲେଣି, ଯିବା। ଆଉ ଆସିଲା ପରେ ଦେଖେଇବି। ଆଉ ମୁଁ ଆଜି ଯୋଗା କରୁନି, କାରଣ ମୋର ଟିକେ ପବନ ଅଟକି ଯାଇଛି, ସେଥିପାଇଁ ମୁଁ ଖାଲି ଟିକେ ପ୍ରାଣାୟାମ କରିକି ଆସିଲି। ସେମାନେ ସବୁ କରୁଛନ୍ତି। ଆଜି ତ ବର୍ଷା ହେଉଛି, ସାର୍ ଆସିନାହାନ୍ତି। ଆମର ଏଇଠି 4-5 ଜଣ ଆସିକିରି ଏବେ କରୁଛୁ। ଚାଲ ଯିବା। ଆଉ ତାକୁ ସେମାନେ ପହଞ୍ଚି ଗଲେଣି, ଏବେ ଖୋର୍ଦ୍ଧା ଷ୍ଟେସନ ଯିବା। ଆମେ ଭିତରକୁ ଯିବାକୁ ପଡ଼ିବ।
11ଟା ରଖିଛି, 11ଟା ପାଖରେ ଆମେ
ଏଥର ଇଏ ସବୁ ହରା ଭରା ସୁନ୍ଦରିଆ ପୁରା ସକାଳୁ। ଅପେକ୍ଷାରେ ଅଛନ୍ତି ମେହମାନ। କିଏ ଅଛି ତମର ବଡ ମେହମାନ?
ତୁମ।
ଚାଲ, ମେହମାନକୁ ଅପେକ୍ଷାରେ ପହଞ୍ଚି ଗଲେଣି। ଯିବା ଯିବା। ମୋର ଏଇଟା କିଏ? ମାଟି ଗୁଣ୍ଡ ଦେ ତ ମତେ ଦେ। କିଏ ଏଇଟା? ମୁଁ ଆସିଗଲି କହିଦେ, ମୁଁ ତ ଗୁନୁ ଆସିଗଲି। ଏଇଟା କିଏ ଆସିଲା ଦେଖ, କିଏ ଆସିଲା କହିଦେ। ମୁଁ ମମିର ଗୁନୁ ପଳେଇ ଆଇଲି।
ମୁଁ ମମିର ଦୁଷ୍ଟ ଗୁନୁ ପଳେଇ ଆସିଲି।
ହାଏ କହିଦେ, ହାଏ, ଜୟ ଜଗନ୍ନାଥ।
ହାତ ଯୋଡ଼ିକି ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ। ସିଏ ଦେଖୁନୁ, ଅଜା ଆସୁଛନ୍ତି, ଏଇଠି ଗାଡ଼ି ଧରି ଆସୁଛନ୍ତି। ହେଇଗଲା। କୁଆଡ଼େ ଏତେ ସମୟ ଲାଗୁଛି ଗାଡ଼ିଟା ଧରିକି ଆସିବାକୁ? ଏ ପଡ଼ିଯିବୁ, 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 ପଡ଼ିଯିବୁ। ଏପଟେ ଏପଟେ ଠିଆ ପଡ଼ିବି, ଗାଡ଼ି ପାଖରେ ଏପଟେ ଠିଆ ପଡ଼ି। ଇଆଡ଼େ ଦେଖେ, ଇଆଡ଼େ ଦେଖେ। ଏମିତି କଣ ହଉଛୁ? ରହ ରହ, ଗାଡ଼ି ଆସୁଛି। ଥା ଥା ଥାଉ, ସେ ଟିକେ ଥାଉ। ମୁଁ ପାପାର ଇଏଟା ହେଇନି ସେତେବେଳେ ଧରି ଆସ। ଆଉ ଟିକେ ତାକୁ ଆଖ ଆଉଥରେ, ଆଉ ଟିକେ ତାକୁ ଟିକେ ଧରିଦିଅ, ଧରିଦିଅ, ହେଇନଥିଲା। କାଖ। ଚାଲ, କିଏ ଆସିଲା? ଏଇଟା ଆମର ଗୁନୁ। ଚାଲ, ମୁଁ ଆସିଗଲି କହିଦେଲୁ। ଚାଲ।
ଚଲ ଏ ଚଲ ଚଲ।
ମୁଁ କିଛି ହେଲେ ହଉ, ଲିଫ୍ଟକୁ ଡାକିଦେଲାଣି। ରହ ରହ। ଏ ତାଙ୍କ ଗାଡି ଆସିଲା, ଆଗକୁ କର। ତାଙ୍କ ଗାଡି ଆଇଲା। ଇଆଡ଼େ ଇଆଡ଼େ ଚାହା। ଆସ ଆସ ଆସ। Welcome, welcome. ମହାପ୍ରଭୁ ନମ ନମ, ମହାପ୍ରଭୁ ନମ ନମ। ହଁ, ମହାପ୍ରଭୁ ମୁଣ୍ଡିଆ।
ଯା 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 ଯା।
तेरा रूम, ये तेरा रूम है ना? चलो, वो क्या है? आलसी है तेरा। आलसी कहाँ है? हाँ।
बस हो गया, आ जाओ। पटी जाना है ना? ठीक है, बस। ସିଏ welcome କରିଦେଲାଣି।
Welcome.
ହେଇଠି ହେଇଠି ବବି ଆନେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ବବି। ଇଏ ବୋପା, ସ୍ରଷ୍ଟାଙ୍କ ପ୍ରାଣ। ଅଜାକୁ, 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 କାହ୍ନା ମାମୁକୁ, ଅଜାରେ ଅଜା। ସେ ଗୁଗୁ, ଗୁଗୁ ମାମୁ ଆଇଛି ରେ, ଗୁଗୁ ମାମୁରେ ଅଜାକୁ ନହେଲେ ମୁଣ୍ଡିଆ, ମୁଣ୍ଡିଆ। ହଁ, ହଉ, ମୁଁ ପଛରେ, ହଁ, ମୁଁ ପଛରେ। ହେଇଗଲା, ବ୍ରସ୍ କଲା ସାଙ୍ଗେ ସାଙ୍ଗେ ଅଜା ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରୁନୁ। ଆଉ ମୁଣ୍ଡିଆ ମାରୁଛି ଆଉ।
ତୋ ବାପା କାହିଁ? ନା ତୁ ଏକଲା ପଳେଇ ଅଛନ୍ତି?
ହଁ, ଆଣେ ଆଣେ ଆଣେ, ତା କେକ୍ କାଟିବ। ସେ କେକ୍ କାଟିନି ନା। ମାରପିଟ ନାହିଁ। किसका केक है? ଆସ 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 ଆସ।
କାନ୍ଦେ କାନ୍ଦେ।
ନାଇଁ ନାଇଁ ନାଇଁ।
ସିଏ କଣ ଆଣିଦେଇଛି? ମିଠାଇ ଆଣିଦେଇଛି, ମିଠାଇ ଆଣିଦେଇଛି ସମସ୍ତଙ୍କ ପାଇଁ। ସିଏ କହିଲା, ସିଏ ମୁଁ ରସଗୋଲା ଖାଇଦେଲି ଆଉ ମିଠାଇ ଆଣିଦେଲି। ହଁ, ଜୟ ଜୟ ଅଜା ଜୟ। ହଁ।
ତାପରେ ନାଇଁ, ଏ ସ୍ପାଇଡରମ୍ୟାନ ହାପି ହଉଛି।
ସ୍ପାଇଡରମ୍ୟାନ ହାପି ହଉଛି।
ଏଟା ହାପି ବର୍ଥଡେ ନାଇଁ।
ଏଟା welcome cake, welcome cake.
ତାଳି ମାରେ, ତାଳି।
ତାଳି ମାରେ।
ଖାଇବନି, ଖାଲି କେକ୍ କାଟିଦେ।
ହେଲା, ବଢିଆ ହେଇଛି। ଆଉ ତୁ କଣ ଆଣିଛୁ ଦେଖେଇ ଦେ। ଜିସି କଣ ଆଣିଛୁ ଦେଖେଇ ଦେ। ତୁ କଣ ଆଣିଦେଇଛୁ ମମି ପାଇଁ, ଅଜା ପାଇଁ?
ସାରା ଖିଲଣା ନେଲେ।
କାଜୁ ମତେ ପସନ୍ଦ। କାଜୁ ପଡୁଛି ଏଇଟା।
ହଁ, ମୁଁ କାଲି ଡ୍ରାଏ ଫ୍ରୁଟ ପକେଇଦେଲି।
କାଜୁ ମତେ।
ଖାଇ ଦେଇଛି ଚମଚମ ପାଖି ଖାଇ।
ସନ୍ଦେଶ ଖାଇନି ଏଇଟା ବା।
ଏଇଟା
ସେ କଣ ଗୋଟେ ରସମଲାଇ ଖାଇଲା।
ଏଇଟା କଣ?
ଦିଟା ସନ୍ଦେଶ ଅଲଗା ଅଲଗା ପ୍ରକାର।
ଏଇଟା ଷ୍ଟିମ୍, ଏଇଟା ବେକ୍।
ନା, ବେଗ୍ ବି କିଛି ନାହିଁ।
ବେକ୍ କିଛି ନାହିଁ।
ବେଗ୍ ନଥିଲା। ମୁଁ କାଲି ଗଲା ବେଳକୁ ବେଗ୍ କିଛି ନଥିଲା।
हाँ, कैसे लगा? बहुत अच्छा है।
मेरा ज्यादा अच्छा। नहीं, मेरा ज्यादा अच्छा।
ପିଘଳି ଗଲାଣି, ଖାଇଦିଅ ଗୋଟେ।
देख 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 देख।
ଟେଷ୍ଟି ହେ। ଲାଇଟଟା ତ ଯାଉଛି ଆସୁଛି ଯାଉଛି।
କୋଉଠି ଯାଉଛି? ଅଛି ତ।
କଣ ଲାଇଟ୍ ପଳେଇଛି ଯେ? ଏଇଟା କଣ ଇଏ ସୁଇଚ୍ କିଏ ବନ୍ଦ କରିଦେଇଛ କି ରାତିରେ?
ଜେନେରେଟର।
ଆସିକିରି ଫ୍ରିଜ ସୁଇଚ୍ ଆଗେ ବନ୍ଦ କରିଦେଇଛନ୍ତି ଆଉ।
ଇଏ ବା।
ଆଉ କଣ?
ମୁଁ କାଇଁ ବନ୍ଦ କରିବି?
କଣ? ଚିପ୍ସ ଆଣିଦେଇଛି, କୁରକୁରେ ଆଣିଦେଇଛି ନନି ମାଉ ଆଉ ମାଉ।
ଇଏ ବହୁତ।
ଚାଇଁଚା।
ସେଇଠି ସେଇଠି କାନ ମାମୁଁ ଦୋଳି ତଳେ, ଦୋଳି ତଳେ କାନ ମାମୁଁ।
ସକାଳୁ ବି ସେ ଆସିଲାଠୁ ଚାଲିଛି ଯେ ଚାଲିଛି ଯେ ଚାଲିଛି ଆଉ।
ଜିମ୍ରେ ବାଜିଲା ନା ହାତରେ ମାରିଲୁ।
ନେ ମାରେ, ଅଛି ଗୁଳି ମାରେ।
ମତେ ମାରେ, ମତେ ମତେ।
ପିଲା ପୁରା ଖୁସି ଅଛି ଆଉ।
ଏଇ ମୋ ନଖ ଉଡ଼ିଗଲା।
ଆଜି ଘରେ ପୁରା ଗହଳି। ଝିଅ, ଜ୍ୱାଇଁ, ନାତି ଆଉ ମଝିଆ ଭଉଣୀ, ତାର ପିଲାମାନେ, ସେମାନେ ସବୁ ଦିଲ୍ଲୀ ପଳେଇବ ତାର ପୁଅ, ସେମାନେ ଆସିଛନ୍ତି। ଆଉ ଚାଲିଛି ଆଜି ପୁରା ଭିଡ଼ ଘରେ। ଆଉ ଚାଲନ୍ତୁ, ରୋଷେଇବାସ ଜଳଖିଆ ହେଲା। ଜଳଖିଆଟା ଆଉ ଦେଖେଇ ଇଏ କରିପାରିଲିନି। ଇଡଲି ସାମ୍ବାର ତରକାରୀ ହେଇଥିଲା। ଆଉ ଏବେ କୋବି ତରକାରୀ ହେବ, ଭାତ ବସିଛି, ଡାଲି ହେଇଗଲାଣି। ଆଉ ମାଛ ଚିଙ୍ଗୁଡ଼ି ଆସିଛି, ମାଛ ଭଜା ହେବ, ଚିଙ୍ଗୁଡ଼ି ହେବ। ଜ୍ୱାଇଁ ଆସିଛନ୍ତି। ନାତି ଟୋକାକୁ ଚିଙ୍ଗୁଡ଼ି ପସନ୍ଦ, ତା ପାଇଁ ତାର ଚିଙ୍ଗୁଡ଼ି ଆସିଛି। ଚାଲିଛି ଆଜି ଟିକେ ଜୋରଦାର ଭିଡ଼ ଚାଲିଛି ଘରେ। ଆଉ ସମସ୍ତେ ଆଜି ଗହଳି ହେଇଯାଇଛନ୍ତି। ଆଉ ଆଜି ଘରେ ଆମିଷ, ସେଥିପାଇଁ ମୁଁ କରୁନି, ଝିଅ କରୁଛି ଆମିଷ। ଆମେ ଆଉ ଆମିଷ ଛାଡ଼ିଦେଲୁଣୁ, ସେଥିପାଇଁ ଆଉ ଇଏ କରିବାକୁ ଆଉ ଭଲ ଲାଗୁନି। ଚିଙ୍ଗୁଡ଼ି ହେଇଛି, ମାଛ ଛଣା, ଚିଙ୍ଗୁଡ଼ି।
ଆଉ କଣ ଝିଅ, ତା ପୁଅ ସେ ମାଛ ଛଣା ଖାଇସାରିଲାଣି। ଜ୍ୱାଇଁ ବାବୁ ଖାଇ ବସିଛନ୍ତି ଆମର।
ଏଠି।
ମଉସା ଖାଉଛନ୍ତି। ଅଧା ଲୋକ ଖାଇ ବସିଲେଣି, ଅଧାଙ୍କର ହେଇନି। ଚିଙ୍ଗୁଡ଼ି ଖାଇବେନି, ଜ୍ୱାଇଁଙ୍କର ଚିଙ୍ଗୁଡ଼ି ଯାଉନି ଦେହରେ। ଝିଅ ଖାଏ କହ ସମସ୍ତଙ୍କୁ। କହିଲେ ମମି ଆସୁ ଆସୁ ମତେ ରୋଷେଇ କାର୍ଯ୍ୟରେ ଲଗେଇଦେଲା।
ନାଇଁ, ମମି ଆସୁ ଆସୁ ରୋଷେଇରେ ତ ଲଗେଇନି। ଚିଙ୍ଗୁଡିଟା ମୁଁ ନନ୍ନି ପାଇଁ ଆଜି ସ୍ପେଶାଲି କରୁଛି ତାକୁ।
ସେ କହିକି ଆସିଛି।
କହିକିରି ଆସିଥିଲା କି ମୋ ପାଇଁ ସାନୁ ଦିଦି ତମେ ଚିଙ୍ଗୁଡି।
ଆମର ତ ଭାତ ହେଇଛି, ଫୁଲକୋବି ଆଳୁ ତରକାରୀ, ଡାଲି, ଦହି ବାଇଗଣ।
ମୁଁ ନନ୍ନି ପାଇଁ ବନଉଛି, ନହେଲେ ମୁଁ ଆଜି ବନେଇ ନଥାନ୍ତି।
ସଜନା ଶାଗ ହେଇଛି। ବବିତା ତାଙ୍କ ଗଛର ଆମ୍ବ ଆଣିଛନ୍ତି। ନନି ପାଇଁ ଚିଙ୍ଗୁଡ଼ି ହେଇଛି। ସଜନା ଶାଗ ଟିକେ ହବ ମୁଗ ଡାଲି ପଡିକି। ଆଉ ଚାଲିଛି ଆଉ ରୋଷେଇ ବାସ ଆଜି ଆଉ ଜୋରଦାରିଆ। ଅଧେ ଲୋକ ଖାଇଲେଣି।
ଭେଜିଟେରିଆନ ଲୋକମାନଙ୍କର କଣ?
ଭେଜିଟେରିଆନ ଲୋକମାନଙ୍କ ଫୁଲକୋବି ତରକାରୀ, ଦହି ବାଇଗଣ, ଶାଗ, ଆମ୍ବ, କାକୁଡି। ସଜନା ଶାଗଟା ହବ। ତାପରେ ଏଇଟା ତ ହେଇଛି ଆଉ ଇଏ କରିକି ଆଉ।
ପଜ୍ କର।
ହଉ, ଚିଙ୍ଗୁଡ଼ି ଖାଇବା। ଆଜି ଅଛି ଚିଙ୍ଗୁଡ଼ି। ଆଉଥରେ ଭଲରେ କରେ, ସବୁ ଡିଲିଟ୍ କରିଦେ। ଚିଙ୍ଗୁଡ଼ି ଆଉ ରୋହି ମାଛ ଛଣା।
ମାଛ ଆମ୍ବ।
ବବିତା ମାଉସୀ ଆଣ୍ଟି ଘର ଆମ୍ବ ସେ ଖାଉଛି। ଝିଅ ନନଭେଜ କରିଛି, ଝିଅ ସେଥିପାଇଁ କରୁଛି। ମୁଁ ଆମର ସବୁ ବବିତାର ମୋର ମିଶିକି ଭେଜ ଜିନିଷ ସବୁ କରିଦେଲୁ। ଏ କରି ଅଛି ମାନେ ଜ୍ୱାଇଁ ଖାଇସାରିଲେଣି। ଏଇଟାକୁ ଦେଖ, ଇଏ ମାଛ ଭଜାଟେ ଖାଇକି ବସିକି ମୋବାଇଲ ଦେଖୁଛି। ଆଉ ଚିଙ୍ଗୁଡ଼ି ଖାଇବୁନୁ କି ଧନ? ତୁ ଖାଇବୁନୁ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଖାଇବୁନୁ? ହାମୁ ଖାଇନୁ ତ?
ଗଛ ପଡିଗଲା।
ଏଇଟା କରିଦେ, ସଜନା ଶାଗଟା ବସେଇଦା। ଆଜି ଆମ ଘରେ ଭୋଜି ଘର, ପିଲାମାନେ ସବୁ ଖାଇ ବସିଛନ୍ତି। କାଇଁ ଗୁନୁ? ଗୁନୁ ଦେଖେ, ଦେଖେ, ଇଆଡେ ଦେଖେ ଗୁନୁ, ଗୁନୁ ଇଆଡେ ଦେଖେ। ବୁଲି ବସେ। ସେଇଟା ଧରନା, ସେଇଟା ଧରନା।
Like, share, like, subscribe.
ନନି, ଚିଙ୍ଗୁଡ଼ି କଣ ହେଇଛି କହ।
Like and subscribe.
Like, share, subscribe.
ଘୁଗୁରା ଚିଙ୍ଗୁଡ଼ି ବଦଳରେ ସଜନା ଶାଗ ନାଇଁ କି ରେ? ଆଉ ଇଏ ଦହି ବାଇଗଣ। ଆଉ ଟିକେ ଦହି ବାଇଗଣ ଦେବି କିଲୋ? ଆଉ କେମିତି ଖାଉ? ଆମ୍ବ।
ଆଚାର ଦିଅ। ହଁ, ଆମ୍ବ ଖାଇଥାନ୍ତି ମୁଁ, ଏ ଯୋଉ ପୁରୀ ଆମ୍ବଟା।
ବଟା ଶାଗ।
ଭୋଜି ଖାଇବାରେ ପିଲା ଭୋଜି କେତେ ଦିନ ହେଲା ଭୋଜି ଖାଇ ଏତେ ଖଲିରେ ଖାଉନଥିଲେ ଘରେ। ଆଉ ଆଙ୍କର ତ ଆଜି ଉପାସ ବାସି। ଆଉ ଆମ୍ବ, ଫୁଲକୋବି ଆଳୁ ତରକାରୀ, ଶାଗ। ଶାଗଟା ହେଇଯିବନି ବବିତା, କାଟିଦେ। ନା, ସେଇଟା ଯେତେ ହେଲେ ସେମିତି ହବ।
ମଝିରୁ କାଟୁନ, ମଝିରୁ କାଟିଲେ ସେଟା ହବନି।
ହଉ ନା, ଗୋଟେ ଛିଟି କଣ ମୁଁ ଖାଇବି।
ହାୱାଟା ଥାଉ।
ହେଇଗଲା ନା, ହାୱାରେ ସେଟା ପୁରା ପିତା ହେଇଯିବ।
ମତେ ଠିକ ଲାଗୁଛି।
ପିତା ହେଇଯିବ।
ବଡ ବାବା ଟଙ୍କା ଅଛି।
ନନିକି।
ଚାଲ, ଆମେ ହେଲେ ଖାଇଦେବୁ ଭାତ। ମୋ ପାଣି ହେଇଛି। ସିଏ କେମିତି ଜାଣୁଛି?
ପାଣି ଯା ପିଇଦେଲୁ।
ସିଏ କେମିତି ଜାଣୁଛି ଆମର ସବୁ ଇଏ ହଉଛି ବୋଲି? ଚୋରଟା ହିଁ ସେଇଟା।
ତୁ କୋଉଠି ତୁ କାଇଁ ଦୁଶୁନୁ କିଛି ନା କଣ?
ଆଲେକ୍ସା, मर गई क्या बोलना तो बोलता। ଆଜି ପୁରା ଫୁଲ ଦିନ, ପୁରା ଘର ପୁରା ଫୁଲ। ଆଉ 3 4ଟା ବେଳେ ପୁଣି ଆଉଥରେ ଭଣଜା ଆଉ ପୁତୁରା ସବୁ ଆସିଲେ, ସେମାନେ ଖା ପିଅ କଲେ। ତାପରେ 5ଟା ବେଳେ ଟିକେ ଯାଇକି ରେଷ୍ଟ କଲି। ରେଷ୍ଟ କରିକି ବି ଉଠିଲି। ଉଠିଲା ପରେ ଘାଣ୍ଟ ତରକାରୀ ହେଲା। ମଝିଆ ଭଉଣୀ ଘାଣ୍ଟ କରିକି ଗଲା। ଡାଲିଟା ବସିଛି, ଭାତ ହେଇଛି, ରୁଟି ହବ, ଅଣ୍ଡା ଭୁଜିଆ ହବ। ଚାଲନ୍ତୁ, ଆଜି ଆପଣମାନେ ଏସବୁ ଭିଡ଼ିଓଟା ଦେଖିଲେ। ପୁରା ଗହଳି ଚାଲି ଆଜି, କାଲି, ପରଦିନ 3 ଦିନ ଗହଳି। ସକାଳକୁ ପୁଅ ଆସୁଛି, ତାର ଯୋଉ ସାଙ୍ଗର ବାହାଘର ରିସେପସନ୍ ଅଛି, ସେ ବି ସକାଳ 5ଟାରେ ଆସିକି ଓହ୍ଲେଇବ। ପୁରା ଆଜି ମୋର ପୁରା ଘର ଫୁଲ୍। ଆଉ ଆମେ ଏବେ 11 ଜଣ ଅଛୁ। ଚାଲିଛି ଏମିତିଆ ତ ଏଇ ପ୍ରକାର ମଜା ମସ୍ତି କରିକି ଚାଲିଛି। ଆଉ ସମସ୍ତେ ତ ପରିବାର ଭିତରେ ଆସୁଛନ୍ତି, ଯାଉଛନ୍ତି, ଏମିତିଆ ହେଇକି ଚାଲିଥାଉ। ଭଗବାନ ଆମକୁ ଏମିତିଆ ସୁସ୍ଥ ସବଳ ରଖିଥାନ୍ତୁ, ସମସ୍ତଙ୍କର ଇଏ ହଉ। କିନ୍ତୁ ଅଣ୍ଟାଟା ଟିକେ ପବନ ରହିଯାଇଛି ଯେ ବହୁତ ଟିକେ କଷ୍ଟ ହେଉଛି। ମଝିଆ ଭଉଣୀ ତ ଅଛି, ସେ ସବୁ କରିଦେଉଛି। ଏ ପିଲାମାନେ ଏବେ ସବୁ ପଳେଇଛନ୍ତି, ସନ୍ଧ୍ୟାବେଳେ ଏବେ ପଳେଇଛନ୍ତି ଡିଏନ୍ ରିଗାଲିଆ। ସେଠି ସବୁ ଜିଜୁ ତାଙ୍କର ଆସିଛନ୍ତି, ତାଙ୍କୁ ପକଡ଼ିଛନ୍ତି ଆଉ ଜ୍ୱାଇଁଙ୍କୁ ସିଏ ସେଠି ଇଏ କରିକି ସବୁ ଯାହା ଧରିଛନ୍ତି। ଆଉ ସବୁ ସଳାଶାଳୀ ପଳେଇଛନ୍ତି। ସେଠି ସବୁ କ'ଣ ଖାଦ୍ୟ କରିକି ଆସିବା, କ'ଣ ଟିକେ ଟିକେ ଖାଇବେ, ସେଥିପାଇଁ ଘାଣ୍ଟ କଲି। ଆଉ ଭାତ ଡାଲି ହେବ, ଅଣ୍ଡା ଭୁଜିଆ ହେବ, ରୁଟି ହେବ, ଆଉ ଖାଇବେ। 2ଟା ତ ହେଇଗଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆମ ଘରର ସବୁ ମୋର ପୁରା ଫୁଲ୍ ଫ୍ୟାମିଲି। କାଲିକି ତ ପୁରା କାଲି ସକାଳେ କିନ୍ତୁ ମଝିଆ ଭଉଣୀର ଦୁଇ ପିଲା ପଳେଇଯିବେ। ଆଉ କାଲି ମୋ ପୁଅ ଆସିବ। ଆଜି ଝିଅ, ଜ୍ୱାଇଁ, ପୁଅ, ନାତି, ପୁରା ଭରପୁର ପରିବାର। ଏମିତି ଏଇ ଏକାଠି ମାନେ ସମସ୍ତେ ଏକାଠି ହେଲା ବେଳକୁ ଟିକେ ବିରଳ ହେଉଛି। ପୁଅ ଆସିଲେ ଝିଅ ଆସୁନି, ଝିଅ ଆସିଲେ ପୁଅ ଆସୁନି। ଆଜି କାଲିକି ସମସ୍ତେ ଏକାଠି ହେବେ। ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ରହୁଛି, ଦେଖିବା ଆହୁରି ତ ରାତିରେ ଅଛି, ରାତିରେ ପରେ ଇଏ କରିବା, ବ୍ଲଗ୍ ଇଏ କରିବି ଆଉ ଇଏ କରିବା। ଆଉ
ପୁରା ଘର ସମସ୍ତଙ୍କୁ ପୁରା ଗହଳି କରିଦେଲା। ଆଉ ପୁରା ସକାଳଠୁ ଏବେ ପର୍ଯ୍ୟନ୍ତ ଆପଣ ସବୁ ଦେଖିଲେ, ଦିନରେ ପୁରା ହୋ ହେଲା। ପୁଣି 4ଟା 5ଟା ବେଳକୁ ମୋ ଭଣଜା ପୁତୁରା ଦୁଇ ଜଣ ଆସିଲେ, ସେମାନେ ବି ସନ୍ଧ୍ୟାବେଳକୁ ଇଏ କଲେ। ସେମାନେ ସବୁ ସନ୍ଧ୍ୟାବେଳକୁ ଯାଇ ସବୁ କୋଉଠି କ'ଣ ଖାଇକି ପଳେଇ ଆସିଛନ୍ତି। ଏବେ ଆଉ ଆମେ ଏତିକି ସବୁ ଖାଇକିରି ଆଜିର ବ୍ଲଗ ଏଣ୍ଡିଂ କରୁଛି। ଆପଣମାନେ ସବୁ ଦେଖନ୍ତୁ କେମିତି ଲାଗିଲା, କ'ଣ ହେଲା। ଏ ଗୁନୁ ପାଇଁ ଆଜି ସବୁ ଏତେ ଭିଡ଼ ହେଇଛି, ତା ପଛରେ ସମସ୍ତେ ଆସିଛନ୍ତି। ତାକୁ ସେ ଦୀର୍ଘ 4 ମାସ ପରେ ଆସିଲା କୋଲକାତାରୁ, ସେଥିପାଇଁ ସବୁ ଆଜି ଆମ ଘରେ ଭିଡ଼ ହେଇଛି। ଆଉ ତାର ସବୁ ଯାକ ଦେଖିଲେ, ସେଥିପାଇଁ ଚାଲ ଆଜି ଏ ବ୍ଲଗ୍ଟା ଦେଖନ୍ତୁ, ମୋ କମେଣ୍ଟରେ କହିବେ ଟିକେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଏଇ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ, like share subscribe.
Like it, I